ଟିକେ ରଖିବେ। ଟିକେ ହଳଦୀ, ହାଲକା ଧନିଆ, ହାଲକା ଚିଲି, ଲୁଣ ଟିକେ, ଧନିଆ ପତ୍ର। ଏଇଟା ଜାଣିନାହିଁ କେମିତି ଲାଗିବ, ମୁଁ ବି ଜାଣିନି। ଅଣ୍ଡା ଗୋଟେ ଦେଇକି ଦେଖିବା, ଆଜି ଗୋଟେ କିଛି ଗୋଟେ ଟ୍ରାଏ କରିବା ଭାବିଛି। ଆଉ ତାପରେ ଇଟିଲି ଛାଞ୍ଚରେ ଦେବା। ଫେଣ୍ଟେଇବେ, ଯେତେ ଫେଣ୍ଟେଇବ ନା ମାନେ ଟିକେ ସଫ୍ଟ ହେବ ସେ, ସେଇଥିପାଇଁ ଯେତେ ଫେଣ୍ଟେଇ ପାରିବେ। ଦେଖିବା, ଗୋଟେ ରାଉଣ୍ଡ ଟ୍ରାଏ କରିବା। ଗୋଟେରେ ଯଦି ନହେଲା ଦୁଇଟା କରିବା। ଆଉ ଦୁଇଟା ତ ତେଲ ଲଗେଇ ଦେଇଛି, ତେଲ ଲଗେଇ ଦେଇଥିବ ଆଗରୁ। ଏଇଟା ବେକାରଟାରେ ତେଲ ଲଗେଇଦେନି, ଶଳା ମୋତେ ବି ଦେଇତେ ପଡ଼ିବ। ଇଂଲିଶରେ କଭର ଇଟ୍। ଅଦା, ରସୁଣ ଆଉ ରହିଲା କ'ଣ ନଡ଼ିଆ ଦେଇ ଦେଇକି, ଟମାଟୋ ଗୋଟେ ଦେଇ ଦେଇକି ପେଷ୍ଟ ବନେଇଦେବା। ବାପରେ, ଏଇଟା କ'ଣ ବି କେତେ ବାଟ ଫୁଲିଗଲା ବେ। ହେଇଛି ନା ହେଇଗଲାଣି। ମଝିରେ ନାଗିବ ଯେତେବେଳେ ଜାଣିବ ଯେ ହେଇନି, ମାନେ ହେଇ ତେଲ ଟିକେ ହାଲକା ଟିକେ ଫ୍ରାଏ କରିନେବା। ହାଲକା ଟିକେ ଫ୍ରାଏ କରିନେବା, ଡିପ୍ ଫ୍ରାଏ କରିବାନି, କାରଣ ତେଲ ବି ଅଧିକା ଦରକାର। ସିଝି ଯାଇଛି ତ ମେନ୍ ଜିନିଷଟା। ଆଉ ଏଇଟା ଯେତେ ଗୋଟେ ହେଇଛି ପିସ୍ କରିଦେଇଥିଲେ ମୁଁ ଭାବୁଛି ଭଲ ହେଇଥାନ୍ତା। ଭିତରଟା କଞ୍ଚା ରହିଯିବ, ମାନେ ଫ୍ରାଏ ଆସିବନି, ମଜା ଆସିବନି। ପିସ୍ କରିଦେଇଥିଲେ ଭଲ ହେଇଥାନ୍ତା। କାଢ଼ିଦେବା ଟିକେ ଟିକେ, ପୁରା ଫ୍ରାଏ କରିଦେବନି, ତେଲ ବି ଟାଣୁଛି। କଞ୍ଚା ଲଙ୍କା, ଜିରା ପଡ଼ି ସେଇ ନଡ଼ିଆ ଜିରା ତେଲରେ ଟିକେ ମସଲା ଦେଇଦେବା ସାଇଡ଼୍ର ଲଙ୍କାଗୁଣ୍ଡ, ଯେଉଁଟା ଆମର ବିଧିର ବିଧାନ ଯାକ ରହିଛି। ଆଉ ହଳଦୀ, ସାଇଡ଼୍ରେ ତାର ରହିଗଲା। ଆଉ ଟିକେ ଲଙ୍କା ଦେଇଦେବା, ଦହି, ଗରମ ପାଣି ଦେବେ। ସବୁବେଳେ ମନେ ରଖିଥିବ, ପରୀକ୍ଷାରେ ବି ପଡ଼ିପାରେ, ସବୁବେଳେ ଗ୍ରେଭିରେ ଗରମ ପାଣିଟା ଦେବେ। ଲୁଣଟା ଦେଇଦେବ ବୋଲି ଦେଇଥିଲି, ଏବେ ଲୁଣ ଦେବେ। ଗୋଟେ ରଖିଛି ଗରମ ମସଲା, ଖଡ଼ଗିରି ମସଲା ତାକୁ ଦେବେ। ବାହାର ରସୁଣ ବାହାରି ପଡ଼ିବ ଏଇଠି, ବାହାରୁନି। ଦେଖିପାରୁଥିବେ, ପୁରା ଗ୍ରେଭି ରେଡ଼ି, ଫାଇନାଲ୍ ରେଡ଼ି ହେଇଗଲା ଆମର। ସୋରିଷ ତେଲ ଦେବା, କଳା ଜିରା, ରସୁଣ, ଶୁଖିଲା ଲଙ୍କାଟେ, ଆମ୍ବ ଆଉ ବୋଇତାଳୁ। ଗୋଟେ ଖଟା ଷ୍ଟାଇଲରେ କରିବା। ତମେ ଭାବୁଥିବ ବୋଇତାଳୁ କେଉଁଠୁ ଆସିଲା, ନାଇଁ ଭାବୁଥିବ ଆମ୍ବ କେଉଁଠୁ ଆସିଲା କି କାଳୀ ପୂଜା ଟାଇମ୍ରେ ଆମ୍ବ କେଉଁଠୁ ଆସିଲା। ବେଙ୍ଗଲୋରରେ, ମୁଁ ଅନ୍ୟ ସିଟି କଥା କହିପାରିବିନି, କିନ୍ତୁ ବେଙ୍ଗଲୋରରେ ମାନେ 12 ମାସକ ଆମ୍ବ ମିଳେ। କଞ୍ଚା କ'ଣ, ଇଏ କ'ଣ, ପାଚିଲା କ'ଣ, ସବୁ ମିଳେ, ସବୁ ରେଟ୍ ଦେଇ। ଆଉ ମସଲା କ'ଣ, ଲୁଣ, ହଳଦୀ, ଟିକେ ଲଙ୍କାଗୁଣ୍ଡ। ଇଏ ପାଟି ପଡ଼ିବନି ଶୁଖିଲା ଲଙ୍କାଟା, ଟିକେ ଲଙ୍କାଗୁଣ୍ଡ ଆଉ ଟିକେ ଲୁଣ।
ବାସ୍, ଲାଷ୍ଟ ଟିକେ ଚିନି ଦେଇଦେବା ଆଉ ବୋଇତାଳ ଖଟା ଆଉ ବାସ୍, ଫାଇନାଲ୍ ରେଡ଼ି। ଦେଖିପାରୁଥିବେ। କମ୍ କମ୍ ଖାଇବା ଲାଗିଛି, କ'ଣ ପାଇଁ ନା ଏତେ ଖାଇ ହେବନି, କାରଣ ଫେର କାଲିଠୁ ଡ୍ୟୁଟି ଷ୍ଟାର୍ଟ। ସେଇଥିପାଇଁ ଭାତ ଖଟା ଟିକେ ଖାଇବା। ଆମ୍ବ କାର୍ତ୍ତିକ ମାସର ଯେ ବଡ଼ଟା ଦେଖୁଛି, ଦେଖିପାରୁଥିବେ, ବହୁତ ଟାଣ ହେଇଯାଇଛି, କିନ୍ତୁ ଗ୍ରେଭି ଟିକେ ରଖିବେ। ଆକ୍ଚୁଆଲି ମସଲା ବି ଭିତରକୁ ଯାଇନାହିଁ, ଏଇଟା ଭାଙ୍ଗିକି ଖାଇବେ ତା ସାଙ୍ଗର। ଅଧିକା ଇଏ ହେଇଥିଲେ, ଅଧିକା ଟିକେ ଗ୍ରେଭି ହେଇଥିଲେ ସୁବିଧା। ମୁଁ ଏକଲା ଲୋକ କ'ଣ କରିପାରିବି, ସେଥିପାଇଁ କମ୍ କମ୍ ବନଉଛି ଟିକେ, ସେଇଥିପାଇଁ। ଦେଖ, ମାସ ସପ୍ତାହ ଆର ଶନିବାର ପର୍ଯ୍ୟନ୍ତ ଖାଇବି। ଖଟା ବି ରଖିବି, ସବୁ ଅଇଁଠା ବି କରୁନି। ମ୍ୟାଚ୍ ଅଛି, ଜଲ୍ଦି ଜଲ୍ଦି ଖାଇଦେବା, ମ୍ୟାଚ୍ଟା ଦେଖିବା। ମାନେ ଆ ଟେଷ୍ଟ କେହି ଦେଇପାରିବେନି, 100% କେହି ଦେଇପାରିବେନି ଆ ଟେଷ୍ଟ। ଭାବିଥିଲି ଭଲ ହେବନି ବୋଲି, କିନ୍ତୁ ମସ୍ତ ହେଇଛି। ତା ଗ୍ରେଭି ସାଙ୍ଗର ଭାଙ୍ଗିକି ଖାଇଲେ ଭଲ ଲାଗିବ। ଯେ ଚେଷ୍ଟା କରେ ଛୋଟିଆ ଛୋଟିଆ ବଡ଼ା କରିବା ପାଇଁ। ମୁଁ ଟିକେ ଅଧିକା ଜାଣିପାରିଲିନି, ଫାର୍ଷ୍ଟ ଟାଇମ୍ କଲି। ତୁମେ ଯେତେବେଳେ କରିବ ଟିକେ ଛୋଟ ଛୋଟ କରିବ। ମୁଁ ଟିକେ ବହୁତ ବଡ଼ କରିଦେଲି, ସେଇଥିପାଇଁ ଟିକେ ଭିତରେ ମସଲା କଲେ। ଛୋଟିଆ ଛୋଟିଆ କଲେ ଭଲ ହେବ, ଟିକେ ଗ୍ରେଭି ଟିକେ ଅଧିକା ରଖିବେ। କଡ଼ିପତ୍ର ତ ତଳେ ପକେଇବନି, ସବୁବେଳେ ଖାଇଦେବ ମସ୍ତ। ଅଚାନକ ଟିକେ ଖଟା ସାଙ୍ଗେ ଦଳି ଦେଲେ ଭଲ ଲାଗିବ। ବାସନଟା। ଭିଡ଼ିଓଟା ଯଦି ଭଲ ଲାଗିଲା ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଯଦି ନୂଆ ଅଛନ୍ତି, ଯଦି ଫେସବୁକ୍ରେ ଦେଖୁଛନ୍ତି ତାହେଲେ ଫଲୋ କରିବେ, ଯଦି ଭଲ ଲାଗିଲା, ନହେଲେ ନାହିଁ। ମୁଁ ସବୁବେଳେ ଚାହେଁ କାହାକୁ କପି କରେନି, କିଛି ଟିକେ ଅଲଗା କରିବା ପାଇଁ। ହେଲେ ମୁଁ ଆଉ କହିଲି ଦେଖ କେମିତି ଦେଖାଯାଉଛି, କାରଣ ବହୁତ ବଡ଼ ହେଇକି ଫୁଲିଗଲା ଅଣ୍ଡା ପୁରା ମୁଗ ଡାଲି ସେଠି ମାନେ ଅଲଗା ଅଲଗା ଫୁଲିବ ନା, ସେଇଥିପାଇଁ ଚେଷ୍ଟା କରିବ। ମୁଁ ଭୁଲ କରିଦେଲି, ତୁମେ ବି ଛୋଟ ଛୋଟ କରିବ, ଟିକେ ତେଲରେ ବି ଛାଣିକି ସାଙ୍ଗେ ସାଙ୍ଗେ ତେଲରେ ଛାଣିବ, ପକାଇଦେବ ଗ୍ରେଭିର, ଭଲ ଲାଗିବ। ଇଏ ହେଉଛି ଅଣ୍ଡା ଆଉ ମୁଗ ଡାଲି ବଡ଼ା, ମସ୍ତ ହେଇଛି। ବାଏ।